ହ୍ୟାଲୋ ଫ୍ରେଣ୍ଡସ୍, ତ ରିସେଣ୍ଟଲି ଯାହାକି ଆସିବାକୁ ଯାଉଛି ଅନୁପମ ପଟ୍ଟନାୟକଙ୍କ ଡାଇରେକ୍ସନରେ ଗୋଟିଏ ନୂଆ ସର୍ଟ ମୁଭି, ଯାହାର ନାଁ ରଖାଯାଇଛି ପ୍ରତୀକ୍ଷା, ଯାହାକି ଆପଣମାନଙ୍କୁ ସେଇ ମୁଭିରେ ବର୍ଷା ଏବଂ ବହୁତ ହି କଳାକାର ନଜର ଆସିବେ, ଯାହାକି ସିଦ୍ଧାର୍ଥ ମହାପାତ୍ର ମଧ୍ୟ ସେଥିରେ ନଜର ଆସିବେ। ବ୍ୟାସ ଶୁଣୁଛ ଗୋଟିଏ ସର୍ଟ ଷ୍ଟୋରି ଥିଲା, ଆପଣମାନେ ମଧ୍ୟ ଦେଖିଥିବେ ଆମର ମ୍ୟୁଜିକ୍ରେ, ଏବଂ ତାର ହିଁ ଆକ୍ଟର ଯିଏ ନଥିଲେ ସିଏ ହିଁ ଏଇ ମୁଭିର ମେନ୍ ଲିଡ୍ ଆକ୍ଟରରେ ଦେଖିବାକୁ ମିଳିବ ଆଣ୍ଡ ତାଙ୍କ ସହିତ ନଜର ଆସିଛନ୍ତି ବର୍ଷା। ଏବଂ ଅନୁପମ ପଟ୍ଟନାୟକଙ୍କର ଡାଇରେକ୍ସନରେ ବହୁତ ହି ଭଲ ହିଁ ମୁଭି ଆସିଛି, ଆପଣମାନେ ମଧ୍ୟ ଦେଖିଥିବେ ତାଙ୍କର ବହୁତ ହି ଗ୍ୟାଙ୍ଗ ଅଫ୍ ପୁରୀ, ଏବେ ଗ୍ୟାଙ୍ଗ ଅଫ୍ ବ୍ରହ୍ମପୁର ମଧ୍ୟ ଆସୁଛି। ତ ପ୍ରତୀକ୍ଷା ଯାହାକି ଡିସେମ୍ବର 2 ତାରିଖରେ ରିଲିଜ୍ ହେବାକୁ ଯାଉଛି ଏଇ ମୁଭିଟି। ତ ରିସେଣ୍ଟଲି ଆନାଉନ୍ସମେଣ୍ଟ ହେଇସାରିଛି, ଅଫିସିଆଲ ପୋଷ୍ଟର ଥିଲେ ଆଣ୍ଡ ଆପଣମାନେ ଯଦି ଏଇ ମୁଭିକୁ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, କାରଣ ଏଥିରେ ଆପଣମାନଙ୍କୁ ଲେଜେଣ୍ଡ ଷ୍ଟାରଙ୍କର ଝଲକ ମଧ୍ୟ ଦେଖିବାକୁ ମିଳିବ, ଯାହାକି ସିଦ୍ଧାର୍ଥ ମହାପାତ୍ର ଅଛନ୍ତି ଏଥି ମୁଭିରେ। ଏବଂ ଏଇ ମୁଭିରେ ଯାହାକି ଗୋଟିଏ ରିଏଲ୍ ଷ୍ଟୋରି ଉପରେ ବେସ୍ ହେବାକୁ ଯାଉଛି, ଗୋଟିଏ ପିଲାର ଯାହାକି ଭୁବନେଶ୍ୱରରେ କେମିତି ଏକଲା ଷ୍ଟ୍ରଗଲ୍ କରୁଛି ତା ଉପରେ ଷ୍ଟୋରି ଅଛି। ତ ଆପଣମାନଙ୍କୁ ମଧ୍ୟ ନୂଆ କିଛି କାହାଣୀ ଦେଖିବାକୁ ମିଳିପାରେ ଏଇ ମୁଭିରେ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିକୁ ନେଇ କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ଏହିପରି ହିଁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ E2I ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।